ତାତିରୁ ମିଳିବନି ତ୍ରାହି। 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ 2 ଦିନ ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ଦିନ 8ଟା 30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଗତକାଲି ଆଠଟି ସହରରେ 42 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା ଏବଂ 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତକାଲି ବାରିପଦା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବୋଲି ଦର୍ଶାଇଛି ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଓଜିମେଟ୍। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତେବେ ବିଶେଷ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସମୟର ବଡ଼ ସୂଚନା ହେଉଛି କି ବିଶ୍ୱର ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଇଛି ଅନୁଗୁଳ। ଅନୁଗୁଳରେ ତାପମାତ୍ରା 42.5 ଡିଗ୍ରୀ ଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ଦିନ ବଢ଼ିବା ସହିତ ବଢ଼ୁଛି ତାପମାତ୍ରା। ପ୍ରବଳ ଗୁଳୁଗୁଳି ସହିତ ଅସହ୍ୟ ଗରମ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି କି ଆହୁରି 3 ଦିନ ଛଟପଟ କରିବ ଏହି ଗ୍ରୀଷ୍ମ ପ୍ରବାହ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବିଶେଷ ଭାବରେ ଆମେ ଯଦି ଦେଖିବା କି ଆହୁରି 2ରୁ 3 ଦିନ ଅଧିକ ମାତ୍ରାରେ କଲବଲ କରିବ ଏ ତାପମାତ୍ରା, କାରଣ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏବଂ ଏହାର ଭିତରେ ବାରିପଦା କଥା ଯଦି ଆମେ ଦେଖିବା, ବାରିପଦା ଯେଉଁ ରିପୋର୍ଟ ଆସିଛି, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଜିମେଟ୍ ଯେଉଁ ରିପୋର୍ଟ ଦେଇଛି, ବାରିପଦା ସାରା ବିଶ୍ୱର ସବୁଠୁ ଉତ୍ତପ୍ତ ଅଞ୍ଚଳ ଭାବରେ, ଉତ୍ତପ୍ତ ସହର ଭାବରେ ସାମ୍ନାକୁ ଆସୁଛି। ତେବେ ବିଶେଷ ଭାବରେ କ'ଣ ରହୁଛି, ପାଣିପାଗ ବିଭାଗ କ'ଣ କହୁଛି ଏ ବାବଦରେ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ତ 12ଟା 15 ବାଜିଛି ଓ ବର୍ତ୍ତମାନ ସମୟରେ ବି ବାହାରେ ଟିକେ ଛିଡ଼ା ହେଇ ହେଉନି, ଆକାଶରୁ ନିଆଁ ବର୍ଷିଲା ଭଳି ଲାଗୁଛି। ଓ ଭୁବନେଶ୍ୱର ପାଣିପାଗ ବିଭାଗର ଟ୍ୱିଟ୍ ଅନୁସାରେ ଆଜି ସକାଳ 8ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 31 ଡିଗ୍ରୀ ପାଖାପାଖି ଥିଲା। ତ ନିହାତି ଭାବେ ଆହୁରି 2 ଦିନ ଏଇଭଳି ଭାବେ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ପାଣିପାଗ ବିଭାଗର ସୂଚନା ଅନୁସାରେ 3ରୁ 5 ଡିଗ୍ରୀ, ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଆହୁରି ତାପମାତ୍ରା ବୃଦ୍ଧି ପାଇବ, ଆହୁରି ଅଧିକ ଗରମ ହେବ ଓ ତାପମାତ୍ରା ବୃଦ୍ଧି ପାଇବା ଫଳରେ କଲବଲ ହେଇପଡ଼ିବ ଜୀବନଯାତ୍ରା। ବିଶେଷ କରି ହିଟ୍ ୱେଭର ୱାର୍ଣ୍ଣିଂ ଯେଉଁ ସହରଗୁଡ଼ିକୁ ଦିଆଯାଇଛି, ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ ରହିଛି, ଅନୁଗୁଳ ରହିଛି, ଦେଓଗଡ଼ ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ସେଥିପାଇଁ ଗତକାଲି ଓଜିମେଟ୍ ର ତଥ୍ୟ ଅନୁସାରେ ଆପଣ ଜାଣିଥିବେ କି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା ଗତକାଲି ବାରିପଦା। ସର୍ବୋଚ୍ଚ ତାପମାତ୍ରା ଦିନରେ ଥିଲା 43.5 ଡିଗ୍ରୀ ସେଲସିୟସ୍। ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ତାପମାତ୍ରା ବହୁତ ଅଧିକ ରହିପାରେ। ଆଜି ବି ସେଇ 43, 44 ବା 45 ପାଖାପାଖି ତାପମାତ୍ରା ବଢ଼ିପାରେ। ଆଜି ଓ ଆସନ୍ତାକାଲି ଏଇଭଳି ତାପମାତ୍ରା ବୃଦ୍ଧି ହେଇକି ରହିବ, 3ରୁ 5 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି ସ୍ୱାଭାବିକ ଠାରୁ। 16 ତାରିଖ ବେଳକୁ କିଛି ସ୍ଥାନରେ ଓଡ଼ିଶାର ବର୍ଷା ସମ୍ଭାବନା ଅଛି ଓ 17 ବେଳକୁ ଟିକେ ତାପମାତ୍ରା ତଳକୁ ଖସିବ, କାରଣ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଏହାକୁ ନେଇକି ଏସ୍ଆର୍ସି ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିର୍ଦ୍ଦେଶ ରହିଛି କି କନଷ୍ଟ୍ରକ୍ସନ ସାଇଟ୍ ଗୁଡ଼ିକରେ ଶ୍ରମିକମାନଙ୍କୁ ପିକ୍ ଆୱାରରେ କାମ କରିବାକୁ ଦିଆ ନଯାଉ, ସେମାନେ ଛାଇ ଜାଗାରେ ରୁହନ୍ତୁ। କାରଣ ପିକ୍ ଆୱାର ଯେଉଁ କୁହାହେଉଛି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଏଇଟା ହେଉଛି ତାପମାତ୍ରା ଏହି ସମୟରେ ବହୁତ ଅଧିକ ରହେ। ଏହି ସମୟରେ ଆପଣ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି, ବହୁତ ଜୋରେ ଗୁଳୁଗୁଳି ହେଉଛି, ଏହା ସହ ଗରମ ମଧ୍ୟ ଲାଗୁଛି। ତେଣୁ ଶ୍ରମିକମାନଙ୍କୁ ମନା କରାଗଲାଣି ବର୍ତ୍ତମାନ ସମୟରେ ପିକ୍ ଆୱାରରେ ଘରୁ ବାହାରିବେନି କିମ୍ବା କନଷ୍ଟ୍ରକ୍ସନ ସାଇଟ୍ ଗୁଡ଼ିକରେ କାମ କରିବେ ନାହିଁ, ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି, କେଉଁଠି ଅଂଶୁଘାତ ଜନିତ ମୃତ୍ୟୁ ହୋଇପାରେ କିମ୍ବା କେଉଁଠି ତାପମାତ୍ରା ବୃଦ୍ଧି ପାଇବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ରହିବ, ତ ସେମାନେ ମଧ୍ୟ ଜିଲ୍ଲାଗୁଡ଼ିକର ଆଲର୍ଟ ରହିବେ, ନଜର ରଖିବେ। ଏହା ସହ ହିଟ୍ ୱେଭ୍ର ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ସେମାନେ ମଧ୍ୟ ସତର୍କ ରହିବେ। ବିଶେଷ କରି ଉପକୂଳ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଗତକାଲି 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଆଉ ଆଠଟି ସହର ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ଆଜି ମଧ୍ୟ ଏଇଭଳି ଭାବେ ତାପମାତ୍ରା ବୃଦ୍ଧି ପାଇକି ଆସିବ, ଯେତେବେଳେ ଅପରାହ୍ନ ବା ସନ୍ଧ୍ୟା ସମୟରେ ଦିନର ସର୍ବୋଚ୍ଚ ତାପମାତ୍ରା କେତେ ରେକର୍ଡ ହେଇକି ଆସିବ ତଥ୍ୟ ଦେବ ପାଣିପାଗ ବିଭାଗ। ତା ସହ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି କଥା ଯଦି ଆମେ କହିବା, 40, 41 ପର୍ଯ୍ୟନ୍ତ ତାପମାତ୍ରା ରହିବ। ଆଜି ମଧ୍ୟ ଏଇଭଳି ଗରମ ଆଉ ଗୁଳୁଗୁଳି ପ୍ରବଳ ହେଉଛି ଭୁବନେଶ୍ୱରରେ। ତା ସହ ପାଣିପାଗ ବିଭାଗର ସୂଚନା ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବିଶେଷ ଅଧିକ ବୃଦ୍ଧି ପାଇନପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ପଶ୍ଚିମ ଓଡ଼ିଶାରେ ଜନଜୀବନ ଅସ୍ତବ୍ୟସ୍ତ ରହିବ, କାରଣ ସେଠି 3ରୁ 5 ଡିଗ୍ରୀ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା, ବାରିପଦା, ସୋନପୁର, ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମ୍ବଲପୁର, ଏସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବହୁତ ଅଧିକ ରହୁଛି ଓ ସେଠି ଅଧିକ ଗରମ ମଧ୍ୟ ଲାଗୁଛି। ତ ଆହୁରି 2 ଦିନ ଏଇଭଳି ସ୍ଥିତି ରହିବ।
ନିହାତି ଭାବେ ଆହୁରି 2 ଦିନ ଏଭଳି ସ୍ଥିତି ଜାରି ରହିବ ଏବଂ ଯାହା ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ, ଏଇ 2ରୁ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଢେର ଅଧିକ ବଢ଼ିବା ନେଇ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।